ଜଗନ୍ନାଥ। ମୋ କବିତାର ଶୀର୍ଷକ "ମୁଁ ଏବେ ରୋଷେଇ କରୁଛି"। ଏ କବିତାଟି ମୁଁ କେବେ ଦିନେ ଲେଖିଥିଲି, ଆଜି ଆପଣମାନଙ୍କ ପାଇଁ। ଗ୍ୟାସ୍ ରୋଷେଇ ଠାରୁ ମାଟି ଚୁଲିରେ ଆତ୍ମୀୟତାର କାଠ ଲଗାଇ, ଆନ୍ତରିକତାର କଡ଼େଇ ବସାଇ ରୋଷେଇ କରିବା ଦିନେ ଶିଖେଇଥିଲା ସେ। ମୁଁ କିନ୍ତୁ ହସି ହସି ବେଦମ ହୋଇଥିଲି ସେଦିନ। ମୁଁ କିନ୍ତୁ ହସି ହସି ବେଦମ ହୋଇଥିଲି ସେଦିନ। ରୋଷେଇ ଗୋଟେ କେଉଁ ବିରାଟ କାମ ଯେ, ଗ୍ୟାସ୍ ଲଗେଇ କଡ଼େଇ ବସାଇ ତେଲ ମସଲା ଢାଳିଲେ ହାତ ଚାଟି ଖାଇବେ ଲୋକେ, ସେ ପୁଣି ହସିକି ହେଉ ଅବା ବିରକ୍ତିରେ। ସେ କହୁଥିଲା ଶିଖ ସୋରିଷ ଦେଇ ମଞ୍ଜା ରାଇ। ସେ କହୁଥିଲା ଶିଖ ସୋରିଷ ଦେଇ ମଞ୍ଜା ରାଇ, ଚୁଙ୍ଗୁଡ଼ି ଶୁଖୁଆ ମସଲା, କଞ୍ଚା କଦଳୀ ଭଜା, ଛତୁ ପୋଡ଼ା, ମାଛ ଛେଚା। ମୁଁ କହୁଥିଲି, ଧେତ୍, ସେଗୁଡ଼ା ଆଜିକାଲି ଚଳେନା, ସେଗୁଡ଼ା ଆଜିକାଲି ଚଳେନା। ଚିଲି କୋବି, ଚିଲି ଚିକେନ୍, ମାଟିହାଣ୍ଡି ମଟନ୍, ପନିର, ମିକ୍ସଚର୍ ଯୁଗ ଏଇଟା। ସେଦିନ ସେ ମୁହଁ ଶୁଖେଇ କ'ଣ ଗୁଡ଼େ ଗୁଣୁଗୁଣୁ ହୋଇ କହିଯାଇଥିଲା। ମୁଁ କିନ୍ତୁ ସେମିତି ହସୁଥିଲି, ଠିକ୍ ନିଜକୁ ମଡ଼ର୍ଣ୍ଣ ଭାବୁଥିବା ଝିଅଙ୍କ ପରି। ଆଜି କିନ୍ତୁ ଚୁଲି ମୁଣ୍ଡରେ ବସି ରୋଷେଇ କରୁଛି, ତା କଥା ଭାବୁଛି। ମୋ ବିଦେଶୀ ଖାଇବା ଗୁଡ଼ା ମୋତେ ଦେଶୀ ଦେଶୀ ବାସୁଛି। ମୋ ବିଦେଶୀ ଖାଇବା ଗୁଡ଼ା ମୋତେ ଦେଶୀ ଦେଶୀ ବାସୁଛି। ଜୟ ଜଗନ୍ନାଥ। କବିତାଟି କିପରି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟସ୍ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।